ବଲାଙ୍ଗୀର ସହର ମଧ୍ୟରେ ରହୁଥିବା ରୁଗୁଡ଼ିପଡ଼ାର ଶାନ୍ତନୁ କୁମାର ନାୟକ ଏବେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ନାଁରେ। ତେବେ ସୂଚନା ଅନୁସାରେ, ସୋସିଆଲ ମିଡିଆରେ ଶାନ୍ତନୁ କୁମାର ନାୟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ନାଁରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରି ଆସୁଥିଲେ, ଯାହାକୁ ବିରୋଧ କରି ଗତ ଜାନୁଆରୀ 11 ତାରିଖ ରାତି 10ଟା 30 ଓ 12 ତାରିଖ ସକାଳ 10ଟା ସମୟରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀ 20ରୁ ଉର୍ଦ୍ଧ୍ୱ ଯୁବକଙ୍କ ସହ ଶାନ୍ତନୁ କୁମାର ନାୟକଙ୍କ ଘର ସମ୍ମୁଖରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିବା ସୂଚିତ କରିଛନ୍ତି ଶ୍ରୀ ନାୟକ।
ତଳେ ହରିନାରାୟଣ ପୂଜାରୀ 40ଟା ଖଣ୍ଡେ ପିଲା ନେଇକରି ଆମର ଘରେ ଗଣ୍ଡଗୋଳ କରିଥିଲା। ତ ତାର ନାଁରେ ମୁଇଁ ଟାଉନ ଥାନା ଆସିକରି ଗୋଟେ ଏତଲା ଦେଇଥିଲି। ତ ସେ ଏତଲା ଦେବାର ତାର 4-5 ଦିନ ପରେ କୌଣସି ଘଟଣା ନେଇ ହେଇ, ସେ ବିନା ମିଛ କଥା ନେଇକରି ସେ ଆଉ ଗୋଟେ ମିଛ ଏତଲା ମୋର ଟାଉନ ଥାନାରେ ମୋ ନାଁରେ ସେ ଦାୟର କରିଛେ। ତ ଆଜି ମୁଇଁ ଜିଲ୍ଲାପାଳ ଆରୁ ଏସ୍ପିଙ୍କୁ ଲେଖିକରି ଦଉଛେଁ ଯେ ହରିନାରାୟଣ ପୂଜାରୀ ଯେନ୍ ଏତଲା ମୋ ନାଁରେ ଦେଇଛେ, ସେଟା ନିରପେକ୍ଷ ତଦନ୍ତ କରାଯାଉ। ଆଉ ଯଦି ମୁଇଁ ଦୋଷୀ ତ ମୋର ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଯଦି ଏଫଆଇଆରଟା ଭୁଲ ଏଫଆଇଆର, ମିଛ କହିକରି ସେ ଏଫଆଇଆରଟା ଦର୍ଜ କରାଯାଇଛେ, ତ ତାର ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା ବୋଲିକରି ତାର ବିରୋଧରେ ଆଜି ଆମେ ଏଇ ଧାରଣାଟା ଦେଇଛୁ।
ଯାହାକୁ ନେଇ ଗତ 13 ତାରିଖ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଶାନ୍ତନୁ ନାୟକ। ଅନ୍ୟପଟେ ଏହି ଏଫଆଇଆରକୁ ଭିତ୍ତି କରି ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ଏକ ମକଦ୍ଦମା ରୁଜୁ କରିଥିଲେ, ଯାହା ଏବେ ଜଟିଳ ସମସ୍ୟା ସୃଷ୍ଟି କରିଛି ସହର ମଧ୍ୟରେ। ତେବେ ଆଜି ଉଭୟ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହ ଧାରଣା ଦେଇଥିଲେ ଏବଂ ପ୍ରଥମେ ଜିଲ୍ଲାପାଳଙ୍କୁ ଓ ପରେ ଜିଲ୍ଲା ପ୍ରଶାସନ ତଥା ଆରକ୍ଷୀ ଅଧୀକ୍ଷକଙ୍କୁ ନିଜ ନିଜ ଦାବିପତ୍ର ପ୍ରଦାନ କରିଥିଲେ। ଏଠି ସୂଚିତ ଥାଉ, ସାମ୍ବାଦିକ ହେଉଛି ଦେଶ ତଥା ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ, ଯାହା ଆଜି ସେ ମଧ୍ୟ ପ୍ରଶାସନର ଦ୍ୱାରସ୍ଥ ହେଉଛି। ତେବେ ଜଣେ ସାମ୍ବାଦିକ ସବୁବେଳେ ଜନହିତରେ ନିସ୍ୱାର୍ଥ କାର୍ଯ୍ୟ କରିଥାଏ, ତାକୁ ପୁଣି ଆଜିର ସମୟରେ ରାଜରାସ୍ତାରେ ନିଜ ପରିଚୟ ପାଇଁ ଧାରଣା ଏବଂ ଆନ୍ଦୋଳନକୁ ଓହ୍ଲାଉଛି, ଯାହା ଦୁଃଖର ବିଷୟ। ଅନ୍ୟପଟେ ଅଭିଯୋଗକାରୀ ସବୁ ତଥ୍ୟ ଥିବା ଓ ପ୍ରଶାସନର ହସ୍ତକ୍ଷେପ ହେଲେ ସବୁ ମୂଳ ତଥ୍ୟ ଯୋଗାଇ ଦେବେ ବୋଲି ନିଜ ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସାମ୍ବାଦିକ ପେସା ଭିତରକୁ ବହୁତ ଅଣସାମ୍ବାଦିକ ପଶି ଆସିଛନ୍। ସଂଘ ନାଁରେ, ବିଭିନ୍ନ ନାଁରେ ବହୁତ ଦୁର୍ନୀତି ଚାଲୁଛେ ଏବଂ ମୁଁ ସବୁବେଳେ ସତ୍ୟର ପକ୍ଷ ସମର୍ଥନ କରି ଆସିଛେ ଆଉ ମୁଁ ସତ୍ୟର ସମର୍ଥନରେ ଇନ ଠିଆ ହେଇଛେ। ମୁଇଁ ଗୋଟେ ବରିଷ୍ଠ ସାମ୍ବାଦିକ, ମୋତେ ଏଇ ସଂଘରେ ଦୀର୍ଘ ବର୍ଷ ଧରି ଜାଣି ଶୁଣିକିରି ବାଦ ଦିଆହେଇଛେ। ତ ଏଇ ସଂଘ ନିରପେକ୍ଷ ନ୍ୟାୟ କରୁଛେ ବୋଲିକିରି ମୁଇଁ କେମିତି କହିମି? ତ ଏଇ ସଂଘରେ ସାମ୍ବାଦିକର ସ୍ଥାନ ନାହିଁ ନା, ଅଣସାମ୍ବାଦିକମାନଙ୍କ ସ୍ଥାନ ଅଛି। ମୁଁ ଯେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ବା ଯେନ୍ ସଂଘମାନେ ଅଛେ, ସାମ୍ବାଦିକ ପେସା ସବୁବେଳେ ଏକ ମର୍ଯ୍ୟାଦାଜନକ ପେସା। ଇଏ ସତ୍ୟ ଏବଂ ଜନସାଧାରଣଙ୍କ ସେବା ଲାଗି ଇଏ ଉତ୍ସର୍ଗୀକୃତ ହେବା କଥା। ବ୍ୟକ୍ତିଗତ ସ୍ୱାର୍ଥ ନେଇକିରି ଏଟାକେ ବ୍ୟବହାର ନେଇ କରାଯିବାର କଥା।
ସେପଟେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀ ନିଜ ବ୍ୟକ୍ତ ମତ ରଖିନାହାନ୍ତି। ଜଣେ ସଚ୍ଚୋଟ ତଥା ହିତାକାଂକ୍ଷୀ କେବେ ବି ଅନ୍ୟାୟ ଅତ୍ୟାଚାର କରେନି, ତେଣୁ ମୁଁ କୌଣସି ପ୍ରତିକ୍ରିୟା ନ ଦେବା ସହ ଆଇନ ଅନୁସାରେ କାର୍ଯ୍ୟକାରୀ ହେବ ବୋଲି ସୂଚିତ କରିଛନ୍ତି ଶ୍ରୀ ପୂଜାରୀ। ଅନ୍ୟପଟେ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ସାମ୍ବାଦିକ ତଥା ଜିଲ୍ଲାର ସାମ୍ବାଦିକ ସଂଘର ସଭାପତି ଏପରି ଇଙ୍ଗିତ କରିବା ଓ ସିଧାସଳଖ ଦୋଷାରୋପ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ସମୟ କହିବ। ଏହି ପ୍ରସଙ୍ଗକୁ ନେଇ ସବୁ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଯଦି କୌଣସି ଅଭିଯୋଗ କି ଆପତ୍ତି ଥାଏ, ତେବେ ଆନ୍ଦୋଳନ କରି ସିଧାସଳଖ ଅଭିଯୋଗକାରୀ ଆଇନର ଦ୍ୱାରସ୍ଥ ହେବା କଥା ବୋଲି ସହର ତଥା ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।